ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ବିଷୟରେ ଜାଣିବା। ଏବେ ଆମେ ଜାଣିବା ଚମ୍ପାରଣ ଆନ୍ଦୋଳନ ବିଷୟରେ। ଗାନ୍ଧିଜୀଙ୍କର ଅର୍ଲି ମୁଭମେଣ୍ଟସ୍ ଗୁଡାକ ହଉଛି ଏକ ଚମ୍ପାରଣ ଆନ୍ଦୋଳନ, ଦୁଇ ଖେଡ଼ା ଆନ୍ଦୋଳନ, ତିନି ଅହମ୍ମଦାବାଦ ମିଲ୍ ସତ୍ୟାଗ୍ରହ। ସର୍ବପ୍ରଥମେ ଆମେ ଜାଣିବା ଚମ୍ପାରଣ ଆନ୍ଦୋଳନ ବିଷୟରେ। ଚମ୍ପାରଣ ଆନ୍ଦୋଳନ ଜାଣିବା ପୂର୍ବରୁ ଆମେ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବାର ଅଛି। ଦେଖ, 1916 ମସିହା ଥିଲା। ସେ ବର୍ଷ କ'ଣ ନା ଲକ୍ଷ୍ନୌଠାରେ କଂଗ୍ରେସର ଗୋଟେ ଅଧିବେଶନ ବସିଥିଲା। ଅଧିବେଶନ ଅର୍ଥ କ'ଣ ନା ପ୍ରତିବର୍ଷ କଂଗ୍ରେସର ବ୍ୟକ୍ତିମାନେ ମିଶିକି କ'ଣ କରୁଥିଲେ, ଭାରତର ବଡ଼ ବଡ଼ ସିଟି କିମ୍ବା ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ଗୋଟେ ମିଟିଂ କରୁଥିଲେ। ଏହାକୁ ଅଧିବେଶନ ବୋଲି କୁହାଯାଏ। ଏଥିରେ ଭାରତର କୋଣ ଅନୁକୋଣରୁ ବ୍ୟକ୍ତିମାନେ ବା ପ୍ରତିନିଧିମାନେ ଆସିକି ନିଜର ସମସ୍ୟାକୁ ଉପସ୍ଥାପନା କରିଥାନ୍ତି। ଦେଖ, ହେଲେ କ'ଣ ହେଲା, କଂଗ୍ରେସର ଯୋଉ ଅଧିବେଶନ ଥିଲା ଏଥିରେ ମହାତ୍ମା ଗାନ୍ଧୀ ଯୋଗଦାନ କରିଥିଲେ ଲକ୍ଷ୍ନୌରେ। ସେତେବେଳେ ମହାତ୍ମା ଗାନ୍ଧୀ ଏତେ ପପୁଲାର ନଥିଲେ ଇଣ୍ଡିଆରେ। କାହିଁକି କହିଲେ ଏତେ ଥାରା ଭାଇ ଆନ୍ଦୋଳନ କିଛି କରୁନଥିଲା ନା। ଏହି ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି ବା ଜଣେ କୃଷକ, ଯିଏକି ମହାତ୍ମା ଗାନ୍ଧୀଙ୍କ ପାଖକୁ ଆସିଥିଲା ଆଉ ତାଙ୍କୁ ବିହାରର ଚମ୍ପାରଣ ଜିଲ୍ଲାରେ ଚାଲିଥିବା ଯୋଉ ଅନ୍ୟାୟ ବିରୋଧରେ କହିଲା ନା ଇଂରେଜମାନେ ଏମିତି ଅନ୍ୟାୟ କରୁଛନ୍ତି, ତିନି ଘାଟି ବ୍ୟବସ୍ଥା ଏମିତି କରୁଛନ୍ତି ନା। ସେ ଟାଇମରେ ବିହାର ନୁହେଁ ବରଂ ସମଗ୍ର ବିଶ୍ୱରେ ନୀଳ ଚାଷର ଚାହିଦା ଅଧିକ ଥିଲା। ନୀଳ ଚାଷ କ'ଣ? ଦେଖ, ଆଜି ଆମେ ସିନା ନୀଳ ଚାଷ ଜାଣିନାହାନ୍ତି, କିନ୍ତୁ ଦିନ ଥିଲା ସେ ନୀଳ ଦ୍ୱାରା ହିଁ ଆମେ କ'ଣ ଯେ ରଙ୍ଗ ୟୁଜ୍ କରୁଥିଲେ, ବ୍ଲୁ କଲର ରଙ୍ଗ କିମ୍ବା ଯାହା ବି ରଙ୍ଗ ଆସୁଥିଲା ୟୁଜ୍ କରୁଥିଲେ ଏବଂ ତାହାକୁ ପ୍ୟାଣ୍ଟ ସାର୍ଟ ବା ପୋଷାକ ପରିଚ୍ଛଦରେ ଲଗାଯାଉଥିଲା, ଯାହାଦ୍ୱାରା ମାନେ ସେ ଟାଇମରେ ସେ ନୀଳକୁ ଷ୍ଟାଇଲ ରୂପେ ଗ୍ରହଣ କରାଯାଉଥିଲା, ଷ୍ଟାଇଲ ରଙ୍ଗ ରୂପେ ଗ୍ରହଣ କରାଯାଉଥିଲା। ତେଣୁକରି ଏଇ ଡିମାଣ୍ଡକୁ ମେଣ୍ଟେନ୍ କରିବା ପାଇଁ ଇଂରେଜମାନେ ଭାରତୀୟମାନଙ୍କୁ କ'ଣ କଲେ, ଫୋର୍ସରେ ନୀଳ ଚାଷ କରିବାକୁ ଆରମ୍ଭ କରିବାକୁ କହିଲେ। ହେଲେ ଏଥିରୁ ବିହାରର ଚମ୍ପାରଣ ବି ବାଦ ଯାଇନଥିଲା। ବିହାରର ଚମ୍ପାରଣ ଜିଲ୍ଲାରେ ଯୋଉ ଇଂରେଜ ବୃକ୍ଷରୋପଣକାରୀ ମାନେ ଥିଲେ, ସେମାନେ ବିହାରର ଜମିଦାରମାନଙ୍କୁ ବା ଚମ୍ପାରଣ ଜିଲ୍ଲାର ଜମିଦାରମାନଙ୍କୁ ଏକ୍ସଟ୍ରା କିଛି ଫଣ୍ଡ କରିଥିଲେ ଏବଂ ସେମାନଙ୍କୁ କୃଷକମାନଙ୍କୁ କହିବାକୁ କହୁଥିଲେ ନୀଳ ଚାଷ କରିବାକୁ। କୃଷକମାନଙ୍କ ପାଖରେ ଟଙ୍କାର ଅଭାବ, କିନ୍ତୁ ଯଦି ଆମେ ଆଡଭାନ୍ସ ତାଙ୍କୁ କିଛି ପେମେଣ୍ଟ କରିବା ତାହେଲେ କହିଲେ ସେମାନେ ମାନେ ଆଗ ପଛ କିଛି ନ ଭାବିକି କରିଦେବେ। କାହିଁକି କହିଲେ ଗରିବ, ସେମାନଙ୍କୁ ଟଙ୍କା ଦରକାର। ହେଲେ କ'ଣ ନା କୃଷକମାନଙ୍କୁ କୁହାଗଲା ତୁମେ ତୁମ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କର ନା। ଏହାକୁ କ'ଣ କୁହାଯାଏ? ଏହାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ଏବଂ ନିର୍ଦ୍ଧାରିତ ଦରରେ ହିଁ ଯୋଉ ଇଂରେଜ ବୃକ୍ଷରୋପଣକାରୀ ମାନେ ଯୋଉ ନୀଳକୁ କରିଥିବେ ସେଇ ଦରରେ ହିଁ ତୁମେ ବିକିବାକୁ ବାଧ୍ୟ, ବୁଝିଲ? ପରବର୍ତ୍ତୀ ସମୟରେ କୃଷକମାନେ କରିଦେଲେ, ଫାଷ୍ଟ 2 ବର୍ଷ ତାଙ୍କୁ ଭଲ ଟିକେ ମାନେ ପ୍ରଫିଟ ହେଲା। ତାପରେ ଜାଣିବାକୁ ପାଇଲେ କୃଷକମାନେ ନା ଏଇ ଯୋଉ ନୀଳ ଚାଷ ଯୋଉ ଅଞ୍ଚଳରେ ହଉଛି ସେ ଅଞ୍ଚଳ ଆଗାମୀ 3 ବର୍ଷ ପାଇଁ ପୁରା ବଞ୍ଜର ହେଇଯାଉଛି ବା ଚାଷ କରିବାକୁ ଉପଯୁକ୍ତ ହିଁ ହୋଇପାରିନାହିଁ। ତେଣୁକରି କ'ଣ କଲେ, କୃଷକମାନେ ନିଜର ମୁଣ୍ଡ ଉପରେ ହାତ ଦେଇ ବସି ପଡ଼ିଲେ, ଆଉ ତାଙ୍କ ପଛରେ ଅପସନ୍ କିଛି ନାହିଁ। ଏବେ 20 ଭାଗରୁ 3 ଭାଗ ଫାଷ୍ଟ ଚାଷ କଲେ, ଦେନ୍ ଆଉ 17 ଭାଗ ରହିଲା, 17 ଭାଗ ଆଉ ଥରେ ଚାଷ କରିବେ, ଦେନ୍ ଆଉ ଥରେ ଆଉ କେତେ ଆଉ ଆମର 14 ଭାଗ ରହିଲା, ଏମିତି ସରିଯିବ, ମାନେ ଚାଷ ଉପଯୋଗୀ ହେବନି। କୃଷକମାନେ ମୁଣ୍ଡ ଉପରେ ହାତ ଦେଇ ବସିଲେ। ଏହି ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି ଗଲେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଏବଂ ମହାତ୍ମା ଗାନ୍ଧୀଙ୍କୁ କହିଲେ, ଆଜ୍ଞା ଏମିତି ହଉଛି, ଆପଣ ଆସିଲେ ଏହି ସମସ୍ୟାର ଟିକେ ସମାଧାନ କରିଦିଅନ୍ତୁ। ଶୁଣିଥିଲେ ସାଉଥ ଆଫ୍ରିକାରେ ଇଂରେଜମାନଙ୍କୁ ଧୂଳି ଚଟାଇ ଦେଇଥିଲେ। ହେଲେ କ'ଣ ହେଲା, ମହାତ୍ମା ଗାନ୍ଧୀ ଫାଷ୍ଟ ବିଚାର କଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ ୟାର ଠିକ ଗୋଟେ 6-7 ମାସ ପରେ 1917 ମସିହାରେ ବିହାରର ଚମ୍ପାରନ ଜିଲ୍ଲାର ମୋତିହାରା ନାମକ ଗ୍ରାମକୁ ପହଞ୍ଚିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାଙ୍କୁ ହେଲ୍ପ କରିବାକୁ ଆସିଲେ। ଆଉ ତାଙ୍କ ସହିତ କିଏ ଯାଇଥିଲା? ମହାତ୍ମା ଗାନ୍ଧୀଙ୍କ ସହିତ ଯାଇଥିଲା ଅନୁଗ୍ରହ ନାରାୟଣ ସିହ୍ନା। ଅନୁଗ୍ରହ ନାରାୟଣ ସିହ୍ନା ଓ ଗାନ୍ଧୀ ଯାଇକି ମୋତିହାରାରେ ଗଲେ। ସେ ଟାଇମରେ ଗୋଟେ ବ୍ରିଟିଶ ଅଫିସରଟେ ଥିଲା, ଲୋକାଲ ଅଫିସରଟା, ଯିଏକି ମହାତ୍ମା ଗାନ୍ଧୀଙ୍କୁ ସେଇ ସ୍ଥାନରୁ ଚାଲିଯିବାକୁ କହିଲା। କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କହିଲେ? ମହାତ୍ମା ଗାନ୍ଧୀ କହିଲେ, କ'ଣ ମୁଁ ମୋ ଭାରତ ଦେଶରେ ବୁଲି ପାରିବିନି? ମୋର ଏତିକି କ'ଣ ଅଧିକାର ନାହିଁ ଯେ ମୁଁ ମାତୃଭୂମିର ଗୋଟେ ଜାଗା ବୁଲି ପାରିବି? ଇଂରେଜମାନେ କ'ଣ କଲେ, ତେଣୁକରି ସେଇ ସ୍ଥାନରୁ ଚାଲିଗଲେ ଏବଂ ଯାଉ ଯାଉ ଗୋଟେ ୱାର୍ଣ୍ଣିଂ ଦେଲେ, ଯଦି ଏଠାରେ ଯଦି କ'ଣ ଏପଟ ସେପଟ ହେବ ତାହେଲେ କହିଲେ କାରଣ ତୁମେ ହିଁ ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ କହିଲେ, ତାଙ୍କେ ତ କ'ଣ ତାଙ୍କେ ଅହିଂସା ମାଧ୍ୟମରେ କରିବା ବ୍ୟକ୍ତି ଆନ୍ଦୋଳନ ଯା, ତାଙ୍କେ କହିଲେ ଓକେ ଡନ୍ କହିଲେ, ସେଠି ଆନ୍ଦୋଳନ ଆରମ୍ଭ କରିଦେଲେ। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ଦ୍ୱାରା ଇଂରେଜ ସରକାର ପୁରା ଭୟଭୀତ ହେଇଯାଇଥିଲା। ତେଣୁକରି ଏଇ ତିନି କାଠିଆ ପ୍ରଥାକୁ ଉଚ୍ଛେଦ କରାଗଲା। ଆଉ ତାପରେ କୃଷକମାନଙ୍କୁ ଲସେସ୍ ଥିଲା, ସେ ଲସେସ୍ର କିଛି ଭାଗ ବା 1/4 ଭାଗ ପାଖାପାଖି ତାଙ୍କୁ ରିପେମେଣ୍ଟ ବୋଲି ରିପେମେଣ୍ଟ ଦିଆଗଲା। ଆଉ ଏବଂ ଏଥିପାଇଁ ଗୋଟେ କମିଶନଟି ମଧ୍ୟ ଆରମ୍ଭ କରାଗଲା। ଏଥିରେ ମହାତ୍ମା ଗାନ୍ଧୀ ମଧ୍ୟ ସଦସ୍ୟ ଥିଲେ। ସେ ମହାତ୍ମା ଗାନ୍ଧୀ ସଦସ୍ୟ ଥିବା ଯୋଗୁରୁ କାହାର କେତେ ମାନେ କ'ଣ ଲସେସ୍ ହେଇଛି ସେ ସବୁ ଯାକ ଲେଖିକି ଇଂରେଜମାନଙ୍କୁ ସବମିଟ କରିଥିଲେ।
ନେକ୍ସଟ ଜାଣିବା ଖେଡ଼ା ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ଆରମ୍ଭ ହୋଇଥିବା ସେକେଣ୍ଡ ଆନ୍ଦୋଳନ ହେଉଛି ଖେଡ଼ା ଆନ୍ଦୋଳନ। ନା ଖେଡ଼ା ଆନ୍ଦୋଳନ କ'ଣ ନା ସେ ଟାଇମରେ ଅର୍ଥାତ୍ 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଅକାଳ ପଡ଼ିଥିଲା ବା ବର୍ଷାର ଅଭାବ ଦେଖାଯାଇଥିଲା ବା ମରୁଡ଼ି ଦେଖାଯାଇଥିଲା। ମରୁଡ଼ି ଅଧିକ ହେବ ବୋଲି ଗଲେ କ'ଣ ହେବ? ଫସଲ ଗୁଡ଼ିକ ନଷ୍ଟ ହେବ। ତେଣୁକରି ଫସଲ କ'ଣ ନା ପାଖାପାଖି 90% ଫସଲ ପୁରା ନଷ୍ଟ ହେଇଗଲା ହେଲା। ସେ ଟାଇମରେ ଇଂରେଜମାନଙ୍କର ରାଜସ୍ୱ ବିଭାଗରୁ ଗୋଟେ ନିୟମ ଥିଲା ନା କ'ଣ ସେ ନିୟମଟା 1/4 ଭାଗ ବା 1/4 ଭାଗରୁ ଯଦି କମ୍ ଫସଲ ଉତ୍ପାଦନ ହବ ତାହେଲେ ଗଲେ କ'ଣ କରାଯିବ ନା ରାଜସ୍ୱ ବା ଟ୍ୟାକ୍ସ କଲେକ୍ସନ ବେଳକୁ ଟିକେ କୋହଳ କରାଯିବ, ନଚେତ୍ ବହୁତ ଯଦି ଦରିଦ୍ର ଥିବ ତାଙ୍କୁ କ'ଣ ଯେ ଟ୍ୟାକ୍ସରୁ ମୁକ୍ତ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଇଂରେଜମାନେ ଏହାକୁ ଉଲ୍ଲଙ୍ଘନ ମାନେ ଏହାକୁ ପାଳନ କ'ଣ କରିବେ, ଉଲ୍ଟା ଆହୁରି ଉଲ୍ଲଙ୍ଘନ କରି କହିଲେ ତୁମମାନେ ଏଥର ଏକ୍ସଟ୍ରା ଆହୁରି ପେମେଣ୍ଟ ଦିଅ। ଦରିଦ୍ର କୃଷକମାନେ କ'ଣ କରିବେ? ସେମାନଙ୍କ ପାଖରେ ଟଙ୍କା କିଛି ନାହିଁ। ଏଇ କଥା ମହାତ୍ମା ଗାନ୍ଧୀ ଜାଣିଦେଲେ। ମହାତ୍ମା ଗାନ୍ଧୀ କ'ଣ କଲେ ନା ଅହମ୍ମଦାବାଦ ସେ ପାଖରେ ଏକା, ତେଣୁକରି ସାବରମତୀ ଆଶ୍ରମର ଧାଇନି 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 ଆସିକିରି ଏଠି ଧାରଣାରେ ବସି ପଡ଼ିଲେ। ଆଙ୍କୁ ହେଲ୍ପ କିଏ କରିଥିଲା ସେ ଟାଇମରେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସର୍ବପ୍ରଥମେ ଏଇ ମାନେ ଯୋଉ ଏଇ ଖେଡ଼ା ଆନ୍ଦୋଳନ ସମୟରେ ତାଙ୍କୁ ମିଶିଥିଲେ। ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ କୃଷକ ଆଉ ଆମର ମହାତ୍ମା ଗାନ୍ଧୀ ମିଶିକିରି ଏହି ନିୟମ ବିରୋଧରେ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କ ଆଗରେ ନତମସ୍ତକ ହେଇ ଟ୍ୟାକ୍ସକୁ କୋହଳ କରାଗଲା। ଏହା ମଧ୍ୟ ଗୋଟେ ସଫଳ ଆନ୍ଦୋଳନ ଥିଲା। ଦେନ୍ ଏବେ ଆମେ ଜାଣିବା ଅହମ୍ମଦାବାଦ ମିଲ୍ ଆନ୍ଦୋଳନ। ଦେଖ, 1918 ମସିହାରେ ପ୍ଲେଗ ନାମକ ଗୋଟେ ରୋଗ ସମଗ୍ର ଭାରତ ବର୍ଷରେ ବ୍ୟାପି ହେଇଥିଲା। ସମଗ୍ର ଭାରତ ବର୍ଷରେ ନୁହଁ ବରଂ ସମଗ୍ର ବିଶ୍ୱରେ ବ୍ୟାପି ହେଇଥିଲା। ଏବେ ଯେମିତି କରୋନାରେ ଯଦି ଅଳ୍ପ କେତେ ଲୋକ ମରୁଛନ୍ତି, ଆମେ କରୋନା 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 ରଟି ଛାଡ଼ିଥିଲେ, କିନ୍ତୁ ଏଇ ପ୍ଲେଗ ରୋଗରେ ସବୁଠୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ବୁଝିଲ? ଏ ଟାଇମରେ କ'ଣ ହେଲା ନା ପ୍ଲେଗ ରୋଗ ବ୍ୟାପି ହେଇଥିଲା। ଆମ ସମୟରେ କରୋନା ଥିଲା ବେଳେ କ'ଣ ହଉଥିଲା, ଲୋକମାନେ ଲକଡାଉନ ଯୋଗୁରୁ ନିଜ ନିଜ ଘରକୁ ପଳାଉଥିଲେ, କାହିଁକି ସେମାନଙ୍କୁ କିଛି କାମ ନଥିଲା। ଦେନ୍ ରୋଗରେ କାହିଁକି ମରିବେ, ନିଜ ଘରକୁ ଯାଇକି କାହିଁକି ନିଜ ୱାଇଫ ନିଜର ପିଲାମାନଙ୍କୁ ଟାଇମ୍ ଦେବେନି, ତେଣୁକରି ସେଇ ସ୍ଥାନ ଛାଡ଼ିକି ପଳାଉଥିଲେ। ଠିକ୍ ସେହିପରି ଆମର ମଜଦୁର ମାନେ ମଧ୍ୟ ଅହମ୍ମଦାବାଦ ମିଲ୍ର ସେ ଅହମ୍ମଦାବାଦ ମିଲ୍କୁ ଛାଡ଼ିକିରି କ'ଣ କରୁଥିଲେ, ଘରକୁ ପଳାଉଥିଲେ। ତେଣୁ ସେମାନଙ୍କୁ ରଖିବା ପାଇଁ ଅମ୍ବାଲାଲ ସାରାଭାଇ, ଯିଏକି ଅହମ୍ମଦାବାଦ ମିଲ୍ର ମାଲିକ ଥିଲେ, ସେ କ'ଣ କଲେ 50% ବୋନସ୍। ବୋନସ୍ ମାନେ କ'ଣ, ଦରମା ଯୋଉ ମିଳୁଛି ସେ ଦରମା ସହିତ ଏକ୍ସଟ୍ରା ଯୋଉ ମିଳୁଛି ଆମକୁ, ମାନେ ଅଳ୍ପ ସମୟ ପାଇଁ ସେଟା ମିଳିବ। ଆମର କିଛି ତମେ ଶୁଣିଥିବ ଦଶହରା ବେଳକୁ ବୋନସ୍ ମିଳିଲା ଅମୁକ ବ୍ୟକ୍ତିଙ୍କୁ, ବୁଝିଲ? ଏପ୍ରିଲ 1 ସମୟରେ ନୂଆ କ୍ୟାଲେଣ୍ଡର ଆରମ୍ଭ ସମୟରେ ଅମୁକ ବ୍ୟକ୍ତିଙ୍କୁ ବୋନସ୍ ମିଳିଲା ନା। ବୋନସ୍ ହଉଛି ଦରମା ମିଳିବା ସହିତ କିଛି ଏକ୍ସଟ୍ରା ପେମେଣ୍ଟ ମିଳିବ, ତାହାକୁ ବୋନସ୍ ବୋଲି କୁହାଯାଏ। ନା ସେ ଟାଇମରେ ଅମ୍ବାଲାଲ ସାରାଭାଇ କ'ଣ କଲେ, ଡିକ୍ଲେୟାର କଲେ ଯୋଉ ଯୋଉ ଶ୍ରମିକମାନେ ପ୍ଲେଗ ରୋଗ ସମୟରେ ଅର୍ଥାତ୍ ବର୍ତ୍ତମାନ ଆସି ମିଲ୍ରେ କାମ କରିବ ସେମାନଙ୍କ ଦରମାରୁ ମୁଁ 50% ଏକ୍ସଟ୍ରା ବା ବୋନସ୍ ମୁଁ ଦେବି। ତେଣୁକରି କ'ଣ କୃଷକମାନେ ଟଙ୍କା କାହାକୁ ଦରକାର ନାହିଁ କୁହ, ଟଙ୍କା ସମସ୍ତେ ଦରକାର। ତେଣୁ ଶ୍ରମିକମାନେ କ'ଣ କଲେ, ରାଜି ହେଇଗଲେ ଏବଂ କଳକାରଖାନାରେ କାମ କରିବାର ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୋନସ୍ ତ ସବୁଦିନ ପାଇଁ ରହିବନି, ତେଣୁକରି ପରବର୍ତ୍ତୀ ସମୟରେ କ'ଣ ହେଲା, ପ୍ଲେଗ ରୋଗ ଏତେ କମିଗଲା ପୁରା ଭାରତରେ। ତାପରେ କ'ଣ କଲେ, ଅମ୍ବାଲାଲ ସାରାଭାଇ 50% ବୋନସଟାକୁ ଉଠେଇଦେଲେ। ତେଣୁ କୃଷକମାନେ ରାଗିଗଲେ, କହିଲେ ଆମକୁ ତ 50% ବୋନସ୍ ମିଳିଥିଲା, ଆମେ ତ କାମ କରୁଥିଲୁ, ଏବେ ତମେ କାହିଁ ଦଉନ? ଇନଫ୍ଲେସନ ଦେଶରେ ବଢୁଛି, ଦରଦାମ ଡେଲି ମାନେ ବଢୁଛି। ତେଣୁକରି କୃଷକମାନେ କ'ଣ ନା ଧାରଣା କଲେ ଆଉ ଗାନ୍ଧିଜୀଙ୍କୁ ଡାକିଲେ, ଗାନ୍ଧିଜୀ ଥାରା ଭାଇ ଜଲ୍ଦି ଆସ, ଟିକେ କାମ ଅଛି ଏଠି। ଗାନ୍ଧିଜୀ କ'ଣ କଲେ, ଗୋଟେ ବାଡ଼ି ଧରିଲେ, ଚାଲି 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 ସାବରମତୀ ଆଶ୍ରମ କୋଉଠି ଗଲେ, ଗୁଜୁରାଟର ମିଲକୁ ଗଲେ। ସେଠାରେ ଗଲା ପରେ କ'ଣ ହେଲା, ଗାନ୍ଧିଜୀ ନା କୃଷକମାନଙ୍କ ସପକ୍ଷରେ ଅମ୍ବାଲାଲ ସାରାଭାଇଙ୍କ ନିକଟରେ ଦାବି ପ୍ରସ୍ତୁତ କରିବାର ଆରମ୍ଭ କଲେ ନା 50% ବୋନସ୍ ପୁଣି ଥରେ ଆରମ୍ଭ କରିଦିଅ, 50% ବୋନସ୍ ପୁଣି ଥରେ ଆରମ୍ଭ କରିଦିଅ। କିନ୍ତୁ ଅମ୍ବାଲାଲ ସାରାଭାଇ ମନା କରିଦେଲେ। ବହୁ ସଂଘର୍ଷ ପରେ ବା ବହୁ ଆନ୍ଦୋଳନ ପରେ ତାଙ୍କୁ 35% ବୋନସ୍ ଦିଆଯିବ ବୋଲିକିରି ଡିକ୍ଲେୟାର କରାଗଲା। କିନ୍ତୁ କ'ଣ ହେଲା ନା ଆମର ଯୋଉ ଶ୍ରମିକମାନେ ତାଙ୍କୁ କହିଲେ ଇଏ 15% କମିଶନ ଖୋର ବା ଆମର 15%କୁ କମିଶନ ଇଏ ଖାଇଦଉଛି, ଆମମାନଙ୍କ କାମ କରି 15% କମିଶନ ଖାଇଦଉଛି। ଆରେ ଭାଇ, ମହାତ୍ମା ଗାନ୍ଧୀଙ୍କୁ କ'ଣ କ'ଣ ସହିବାକୁ ପଡୁନଥିଲା, ତମର ହେଲ୍ପ କରି ଆସି ଯାଇଥିଲା, ତମେ ତାକୁ କ'ଣ କହୁଛ କମିଶନ ଖୋର, କମିଶନ ଖୋର। ତେଣୁ ଗାନ୍ଧିଜୀ କ'ଣ କଲେ, ପୁଣି ଥରେ ଧାରଣାରେ ବସିଗଲେ। ନା ଏଥର କ'ଣ ଥିଲା ନା ଏଥର ଥିଲା ନା 50% ଡାଇରେକ୍ଟ ଦରମା ଆଗା ବଢିଯିବ। କିନ୍ତୁ ଅମ୍ବାଲାଲ ସାରାଭାଇ ପୁରା ମନା କରିଦଉଥିଲେ 50% ଦରମା ବଢିବା ଏତେ ସହଜ ନା କ'ଣ, ସାଙ୍ଗେ ସାଙ୍ଗେ ରାତାରାତି କ'ଣ ଯେ 3000 ଟଙ୍କା ଦରମା ଥିବ ବୋଲି କହିଲେ 4000 500 ଦରମା କରିବ ବୋଲି କହିଲେ ପୁରା ରାତାରାତି ସମ୍ଭବ ନାହିଁ। ତେଣୁକରି କ'ଣ କଲେ ନା ଅମ୍ବାଲାଲ ସାରାଭାଇ ୟା ପାଇଁ ମନା କରିଦେଲେ। ଅମ୍ବାଲାଲ ସାରାଭାଇଙ୍କର ଜଣେ ଭଉଣୀ ଥିଲା, ଯାହାଙ୍କ ନାମ ହେଉଛି ଅନସୂୟା ସାରାଭାଇ। ଅନସୂୟା ସାରାଭାଇ ଗାନ୍ଧିଜୀଙ୍କର ଜଣେ ମାନେ ଘନିଷ୍ଠ ଶିଷ୍ୟ ଥିଲେ, ଗାନ୍ଧିଜୀଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ, ବୁଝିଲ? ସେ ସାବରମତୀ ଆଶ୍ରମରେ ଗାନ୍ଧିଜୀଙ୍କ ପାଖରେ ରହୁଥିଲେ। ସେ ଯାଇ ନିଜ ଭାଇଙ୍କୁ କହିଲେ, ଭାଇ, ବାପୁ କହୁଛନ୍ତି ବଢ଼େଇ ଦିଅ, ମାନେ ବଢ଼େଇ ଦିଅ ଏକା। ତେଣୁକରି ଅନସୂୟା ସାରାଭାଇଙ୍କ କଥା ଶୁଣି ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ମଧ୍ୟ ସହିତ କଥାବାର୍ତ୍ତା ହେଇ 35% ଦରମା ବୃଦ୍ଧି କରାଗଲା। ଶ୍ରମିକମାନଙ୍କର 35% ଦରମା ବୃଦ୍ଧି କରାଗଲା। ଶ୍ରମିକମାନେ ପୁରା ଟେନସନ୍ ହେଇଗଲେ, ଆରେ ଭାଇ, ଆମେ ଯାହାକୁ 15% କମିଶନର ଖୋର କହୁଥିଲୁ, ସିଏ ଆମର 35% କ'ଣ କଲା, ଦରମା ବୃଦ୍ଧି ହେବାର ହେଲ୍ପ କଲା। ଇଏ ତ ଫରିସ୍ତାଟା, ଇଏ ତ ପରିଡ଼ା, ଇଏ ଭଗବାନଙ୍କର ଦୂତଟା। ଆଗ ପୂଜା କରିବା ଆରମ୍ଭ କଲେ ଗାନ୍ଧିଜୀଙ୍କୁ। ଆରେ ଭାଇ, ଜଣେ ବ୍ୟକ୍ତିଙ୍କର ମୂଲ୍ୟ ଆମେ ସେବା ଜାଣିବା ନା କ'ଣ ଯେବେ ସିଏ ଆମର କାମ ଆସିବ ନା? ଜଣେ ବ୍ୟକ୍ତିଙ୍କର ମୂଲ୍ୟ ଆମେ ସେଇଠାରୁ ହିଁ ଜାଣିଦେବାର ଅଛି, ତାର ଚାଲିଚଳନ, ତାର ଚରିତ୍ର ଦ୍ୱାରା ହିଁ ଜାଣିଦେବାର ଅଛି। ଏହିପରି ଭାବରେ ଭାରତରେ ସାନ ସାନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ସକ୍ସେସଫୁଲି ହୋଇଯାଇଥିଲା। ଏ ଭିଡ଼ିଓଟା ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ ଏବଂ ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।